ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଚିକି ଜାଣିବେ ସତ, ସେ ହିଁ ନିଜେ ଶିଆ, ଅନୁଜ କହିଲେ। ଅନୁଜ ଯେତେବେଳେ ଅନୁଜଙ୍କ ପାଖକୁ ଆସିଛନ୍ତି ଚିକି ଆଉ ଲେଉଟିକି ଯିବା ସମୟରେ, ସେ ସମୟରେ ସେ ଡାକୁଛନ୍ତି ଶିଆ। ଆଉ ଶିଆ ଯେତେବେଳେ ଚିକି ପଛକୁ ବୁଲିକି ଚାହୁଁଛନ୍ତି, କହିଲେ, ଆପଣ ମୋତେ କ'ଣ ଡାକିଲେ? ଶିଆ ନା? ହଁ, ଆପଣ ଏବେ ପାଟି ଚୁପ୍ କରିକି ରୁହନ୍ତୁନି, ବହୁତ ବଡ଼ ଅନର୍ଥ ହେଇଯିବ। ରାମ ରୁହିଙ୍କ ବିବାହ ହେଉଛି ଆଉ ଆପଣ ସବୁ ସତ କଥା କହନ୍ତୁ। ଏ କଥାକୁ ଶୁଣି ଯେତେବେଳେ ମୁଣ୍ଡ ହଲେଇଛନ୍ତି ଅନୁଜ, ପ୍ରକୃତରେ ଚିକି ହିଁ ସିଆ ବୋଲି, ସେଇ ସମୟରେ ଚିକି ସେ ଚିଠିକି ଧରିକି କହୁଛନ୍ତି, ଆପଣ ତାହେଲେ ଏ ଚିଠି ଲେଖିଛନ୍ତି? ତାପରେ ଅନୁଜ ମୁଣ୍ଡ ହଲେଇବାରୁ ସେ କହୁଛନ୍ତି, ରୁହିର ଏବେ ସବୁ ଅନ୍ୟାୟର ଅନ୍ତ ହେବ ଆଉ ସବୁ ସତ ସାମ୍ନାକୁ ଆସିବ ଆଉ ମୁଁ ବିବାହ ଏବେ ଅଟକେଇବି। ଆପଣ ଜମା ବି ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିବେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଅନୁଜ ଚିକି ହିଁ ସିଆ ପ୍ରକୃତରେ ପରିବାର ସାମ୍ନାରେ ସବୁ ସତ କହିପାରିବେ ଆଉ ରାମ ରୁହିଙ୍କ ବିବାହ ଅଟକେଇ ପାରିବେ? ଜେଜେବାପା ଯେତେବେଳେ କହୁଛନ୍ତି, ରାମ, ତୁ ଗୋଟେ ଏତେ ବଡ଼ ଓକିଲ ହୋଇ ଆଜି ଏତେ ବଡ଼ ଅନ୍ୟାୟ କାମ କରିବାକୁ ଯାଉଛି, ଗୋଟେ ସ୍ତ୍ରୀର ଭଲ ପାଇବାକୁ ପ୍ରମାଣ ତୋତେ ଦରକାର ହେଉଛି। ଆଜି ଚିକି କେଉଁ ଅବସ୍ଥାରେ ଅଛନ୍ତି, ତୁ ସେ କଥା ନ ଚିନ୍ତା କରିକି ଆସିକି ରୁହି ସହିତ ବିବାହ କରୁଛୁ ଆଉ ଏ ଘରକୁ ପାପର ଭାରା ଅଧିକ ହେଇଗଲା। ଏ କଥାକୁ ସମସ୍ତେ ଯେତେବେଳେ ଜେଜେମା ହେଙ୍କା ରାମ ଯେତେବେଳେ ଏ କଥାକୁ ଅନୁଭବ କରୁଛନ୍ତି, ଜେଜେମା ରାଗି ଯାଉଛନ୍ତି। ଏବେ ସତରେ ସତ ଜାଣିଲା ପରେ ରାମ ରୁହିଙ୍କ ବିବାହ ଅଟକିବ, ଚିକିଙ୍କ ସହିତ ସତରେ ରାମଙ୍କ ନାଁର ଲାଗିବ କି ସିନ୍ଦୁର? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି।